ନମସ୍କାର, କେନ୍ଦୁଝର ଟାଇମ୍ସର ଟୁଡେଜ୍ ବ୍ରେକିଂ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜି ସେପ୍ଟେମ୍ବର 3 ତାରିଖ, ଗୁରୁବାର। ଆସନ୍ତୁ ଜାଣିବା ଆଜିର କରୋନା ରିପୋର୍ଟ। ଆଜି କେନ୍ଦୁଝର ଜିଲ୍ଲାରେ 80 ଜଣ କରୋନା ପେସେଣ୍ଟ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହେଇଥିବା ବେଳେ 77 ଜଣ ସ୍ଥାନୀୟ କଣ୍ଟାକ୍ଟ ବା ଲୋକାଲ କଣ୍ଟାକ୍ଟରେ ଚିହ୍ନଟ ହୋଇଛନ୍ତି। ଯଦି ଆମେ ଆଜି ପର୍ଯ୍ୟନ୍ତ ଜିଲ୍ଲାର କରୋନା ରିପୋର୍ଟ ଦେଖିବା, ତାହେଲେ ସମୁଦାୟ ପଜିଟିଭ୍ ଚିହ୍ନଟ ହୋଇଛନ୍ତି 2151, ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି 579, ଆରୋଗ୍ୟ ହୋଇସାରିଛନ୍ତି 1566 ଏବଂ ଦୁର୍ଭାଗ୍ୟଜନକ ଭାବରେ 6 ଜଣଙ୍କର ମୃତ୍ୟୁ ଘଟିଛି। ଏବଂ ସବୁଠାରୁ ଉଲ୍ଲେଖନୀୟ କଥା, ବିଗତ 24 ଘଣ୍ଟା ଭିତରେ 4771 ଜଣଙ୍କର କରୋନା ପରୀକ୍ଷା ହେଇଛି। ଏସବୁ ରିପୋର୍ଟକୁ ଦେଖିଲେ ଜଣାପଡ଼ୁଛି, ଆଜିକାର କରୋନା ଆରୋଗ୍ୟ ହାର 73%। କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଯେଉଁ 3 ଜଣ ଚିହ୍ନଟ ହୋଇଛନ୍ତି, ସେମାନେ ହେଉଛନ୍ତି ଘସିପୁରା ବ୍ଲକ ଭଣ୍ଡାରଡିହା ପଞ୍ଚାୟତରୁ ଜଣେ, ହାଟଡିହି ବ୍ଲକ ଆମ୍ବ ପଞ୍ଚାୟତରୁ ଜଣେ ଏବଂ ସେଇ ହାଟଡି ପଞ୍ଚାୟତ, ହାଟଡି ବ୍ଲକ ହାବଳେଶ୍ୱର ପଞ୍ଚାୟତରୁ ଜଣେ। ଲୋକାଲ କଣ୍ଟାକ୍ଟରେ ଯେଉଁ 77 ଜଣ ଚିହ୍ନଟ ହୋଇଛନ୍ତି, ସେମାନେ ହେଉଛନ୍ତି ଆନନ୍ଦପୁର ବ୍ଲକ ମୋଚିନ୍ଦା ପଞ୍ଚାୟତରୁ 4 ଜଣ, ଘଟଗାଁ ବ୍ଲକ ତୋରାଣୀ ପୋଖରୀ ପଞ୍ଚାୟତରୁ ଜଣେ, ଘସିପୁରା ବ୍ଲକ ଖାଳିଆମେଣ୍ଟା ପଞ୍ଚାୟତରୁ ଜଣେ, ଝୁମ୍ପୁରା ବ୍ଲକ ବଡ଼ନେଉଳି ପଞ୍ଚାୟତରୁ ଜଣେ, କେଉଁଝରଗଡ଼ ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 5ରୁ ଜଣେ, ୱାର୍ଡ଼ ନମ୍ବର 8ରୁ ଜଣେ, ୱାର୍ଡ଼ ନମ୍ବର 9ରୁ 2 ଜଣ, ୱାର୍ଡ଼ ନମ୍ବର 13ରୁ ଜଣେ, ୱାର୍ଡ଼ ନମ୍ବର 16ରୁ 3 ଜଣ, ୱାର୍ଡ଼ ନମ୍ବର 18ରୁ ଜଣେ, ଆନନ୍ଦପୁର ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 15ରୁ 6 ଜଣ, ବଡ଼ବିଲ ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 5ରୁ ଜଣେ, ୱାର୍ଡ଼ ନମ୍ବର 7ରୁ 2 ଜଣ, କେଉଁଝର ସଦର ବ୍ଲକ ରାଇସୁଆଁ ପଞ୍ଚାୟତରୁ 3 ଜଣ, କେଉଁଝର ସଦର ବ୍ଲକ ପଳାସବଙ୍କା ପଞ୍ଚାୟତରୁ ଜଣେ, କେଉଁଝର ସଦର ବ୍ଲକ ମଇଦାନକେଲ ପଞ୍ଚାୟତରୁ ଜଣେ, ହାଟଡି ବ୍ଲକ ବଡ଼ରମ୍ପାସ ପଞ୍ଚାୟତରୁ ଜଣେ, ହାଟଡି ବ୍ଲକ ଡଅଁର ପଞ୍ଚାୟତରୁ ଜଣେ, ହାଟଡି ବ୍ଲକ ମରେଗାଁ ପଞ୍ଚାୟତରୁ ଜଣେ, ହାଟଡି ବ୍ଲକ ଶାଳଣିଆ ପଞ୍ଚାୟତରୁ ଜଣେ, ହାଟଡି ବ୍ଲକ ଶାସଙ୍ଗ ପଞ୍ଚାୟତରୁ ଜଣେ ଏବଂ ହାଟଡି ବ୍ଲକ ସୋସ ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ସାହାରାପଡ଼ା ବ୍ଲକ ମାଛଗଡ଼ ପଞ୍ଚାୟତରୁ 19 ଜଣ, ଚମ୍ପୁଆ ବ୍ଲକ ବଡ଼ନଈ ପଞ୍ଚାୟତରୁ ଜଣେ, ଚମ୍ପୁଆ ବ୍ଲକ ଭଣ୍ଡା ପଞ୍ଚାୟତରୁ 8 ଜଣ, ଚମ୍ପୁଆ ବ୍ଲକ ଭୂଇଁପୁର ପଞ୍ଚାୟତରୁ ଜଣେ, ଚମ୍ପୁଆ ବ୍ଲକ ରଙ୍ଗାମାଟିଆ ପଞ୍ଚାୟତରୁ 2 ଜଣ, ହରିଚନ୍ଦନପୁର ବ୍ଲକ ଗୌଣୀଘସା ପଞ୍ଚାୟତରୁ 2 ଜଣ, ହରିଚନ୍ଦନପୁର ବ୍ଲକ ପିଠାଗୋଳା ପଞ୍ଚାୟତରୁ ଜଣେ, ହରିଚନ୍ଦନପୁର ବ୍ଲକ ରେବଣା ପଳାସପାଳ ପଞ୍ଚାୟତରୁ 2 ଜଣ, ପାଟଣା ବ୍ଲକ ଡୁମୁରିଆ ପଞ୍ଚାୟତରୁ 3 ଜଣ, ଯୋଡ଼ା ବ୍ଲକ ବାମ୍ବେରୀ ପଞ୍ଚାୟତରୁ 2 ଜଣ। ଶେଷରେ ଏତିକି ଆମେ କହିବୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜ ପରିବାରକୁ ବିପଦମୁକ୍ତ ରଖନ୍ତୁ। ନମସ୍କାର।